ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ରୋଲ୍ ରେସିପି ବା ଫ୍ରାଙ୍କେ, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସେ, ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ହେଇଥାଏ। ଆମ କିଚେନରେ ଥିବା କିଛି ସାମଗ୍ରୀକୁ ନେଇକି ଆମେ ବନେଇବା, ଯେଉଁଟାକି ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ରହୁଛି। ଚାଲନ୍ତୁ, ଆମେ ଆଜି ବନେଇବା ଭେଜ୍ ରୋଲ୍ ରେସିପି। ହଁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଛୋଟ ଛୋଟ ଟିପ୍ସ ବି ଆପଣମାନେ ପାଇବେ ଏଥିରୁ। ଯଦି ବି ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ବନେଇବା ଭେଜ୍ ରୋଲ୍ ରେସିପି।
ଚାଲନ୍ତୁ, ଭେଜ୍ ରୋଲ୍ ଷ୍ଟଫିଂ ପାଇଁ ଆଳୁ ବଏଲ୍ କରିବା। ମୁଁ ଏଠି ତିନିଟା ଆଳୁ ବଏଲ୍ କରୁଛି। ତିନିଟା ସିଟି ଦେଲି, ଆଳୁ ବଏଲ୍ ହେଇଯିବ। ଏବେ ମୁଁ 3 କପ୍ ଅଟା ନେଇଛି। ସେଥିରେ 2 ଚାମଚ ଘିଅ, ଦେଶୀ ଘିଅ ଆଡ଼୍ କଲି। ଦେଶୀ ଘିଅର ବାସ୍ନା, ଟେଷ୍ଟ ବହୁତ ଭଲ ଆସେ, କ୍ରିସ୍ପି ବି ବନିବ ପରଟା। ଦେଖନ୍ତୁ, ଏମିତି ଏମିତି ଟାଇଟ୍ରେ ଏମିତି କଲେ, ପୁରା ହାତରେ ଟାଇଟ୍ରେ ଏମିତି ଚକଟିଲେ ଭଲ ଏଇଭଳି ହେଇଯାଉଥିବ। ଏବେ ଅଳ୍ପ ପାଣି ଦେଇକି ଯେମିତି ଅଟା ଚକଡ଼ନ୍ତି ସେଇଭଳି, ଅଟା ଯେମିତି ଚକଡ଼ନ୍ତି ସେହିପରି ଅଟା ଚକଡ଼ିକି ରଖିଦେଲି। ଅଟା ଏବେ ଗୁଳା ବନିଯାଇଛି। ଏଥିରେ ଟିକେ ସିଝେଇଥିବା ଆଳୁରେ ଟିକେ ଲୁଣ ପକାଇକି ଗୋଳେଇ ଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ୟୁଜ୍ କରିବେ, କଞ୍ଚା ଲଙ୍କା ପକାଇନି। ଏଠି ତେଲ ଆଉ ବଟର୍ ଟିକେ ପକାଇଛି। ଏବେ କାଟିକି ରଖିଥିବା ଭେଜିଟେବଲ୍ ସବୁ ଟିକେ ବଟରରେ ଫ୍ରାଏ କରିଦେବା। ଆପଣ ଚାହିଁଲେ ଏଥିରୁ ଯେଉଁ ଭେଜିଟେବଲ୍ ନ ଖାଇବେ, ଆପଣ ସ୍କିପ୍ କରିପାରିବେ। ବଟରରେ ଏମିତି ଟିକେ ସମୟ ଭେଜିଟେବଲ୍ ଫ୍ରାଏ କରିଦେଲେ ତା'ର ଫ୍ଲେଭର୍, କଞ୍ଚା ସ୍ମେଲ୍ ବି ଚାଲିଯିବ ଆଉ ବହୁତ ଭଲ ଟେଷ୍ଟ ଆସିବ, ଭଲ ବି ଲାଗିବ। ବଟରର ଫ୍ଲେଭର୍ ଆସିଯିବ ପରିବାରେ, ତ ସେଥିପାଇଁ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏମିତି ଭେଜିଟେବଲ୍ ଟିକେ ଭାଜି ଦେଉଛି। ବେଶୀ ସମୟ ନୁହେଁ, ଗୋଟେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ପିଆଜ, ତାପରେ ଟିକେ ପତ୍ରକୋବି, ଗୁଣ୍ଡେଇ କାଟିଥିବା ପତ୍ରକୋବି, ତାକୁ ବି ଟିକେ ସମୟ ଗୋଟେ ମିନିଟ୍ ଭାଜିବି। ଦେଖନ୍ତୁ, ପିଆଜ ଭାଜିଦେଲି, ପତ୍ରକୋବି ଭାଜିଦେଲି। ଏବେ କ୍ୟାପ୍ସିକମ୍ ପକାଇଲି, ତାକୁ ବି ଗୋଟେ ମିନିଟ୍ ଭାଜିବି। ଟିକେ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେଲେ ଭଲ ନରମ ହୋଇଯାଏ। ଏବେ ବିଟ ଲୁଣ ଟିକେ ପକାଇଲି, କଳା ଲୁଣ। ଆପଣ ଚାହିଁଲେ ବି ସାଧା ଲୁଣ ପକାଇ ପାରିବେ। ପରିବାଟା ନରମ ବି ହେବ, ଭଲ ବି ଲାଗିବ। ଏବେ ସେସବୁକୁ ଗୋଟେ ଜାଗାରେ କାଢ଼ି ଦେଉଛି। ସେଥିରେ ଟିକେ ତେଲ ଏବେ ପକାଇଲି, ଗୋଟେ ଚାମଚ ତେଲ, ଟିକେ ବଟର୍, ଅଳ୍ପ ଟିକେ ଜିରା ପକାଇଲି। ଏବେ କାଟିକି ରଖିଥିବା, ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା ପିଆଜ ଫାଳେ ଏଥିରେ ଫ୍ରାଏ କଲି। ଫାଳେ ପିଆଜ ଫ୍ରାଏ କରିସାରିଲା ପରେ ଏବେ ଗୋଳେଇକି ରଖିଥିବା ଆଳୁ ଚକଟା ସେଥିରେ ପକାଇକି, ହଳଦୀ ଗୁଣ୍ଡ ଟିକେ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ଆପଣ ରାଗ ଖାଉଥିଲେ ଲଙ୍କା ଖାଇ ନେବେ ଏଠି, ମୁଁ ଲଙ୍କା ନେଇନି। ଏଠି ଗ୍ରେଟ୍ କରି ରଖିଥିବା ଗାଜର ପକାଇଲି। ଦେଖିପାରୁଥିବେ, ଗାଜର ମୁଁ ଗ୍ରେଟ୍ କରିଦେଇଥିଲି, କାଟି ନଥିଲି, ଗୁଣ୍ଡ କରିନଥିଲି। ଗ୍ରେଟ୍ କରିଦେଇଥିଲେ ପିଲାମାନେ ଖାଇଦେବେ, ବାହାର କରିବେନି କିଛି। ଏବେ ଲାଷ୍ଟକୁ ଟିକେ ଚାଟ୍ ମସଲା ପକାଇଲି, ଭଲ ଟେଷ୍ଟ ଆସିଥାଏ ଚାଟ୍ ମସଲାର। ଆଳୁରେ ଚାଟ୍ ମସଲା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଷ୍ଟଫିଂ ରେଡ଼ି କରିଦେଇଛି, ଆଳୁ ଆଉ ଭେଜିଟେବଲ୍। ଏବେ ଆମେ ସବୁତିକ ରୁଟି ବନେଇଦେବା। ମୁଁ ସେତିକି ଅଟାରେ ଏବେ ସାତ ଆଠଟା ରୁଟି କରିବି। ଆଗ ରୁଟି କରିକି ସବୁ ରଖିଦେବି। ଦେଖନ୍ତୁ, ସବୁ ଏବେ ରୁଟି କରିକି ରଖିଦେଇଛି ମୁଁ। 3 କପ୍ ଅଟାରେ ସାତ ଆଠଟା ରୁଟି କରିକି ରଖିଦେଇଛି। ଆପଣ କ୍ୱାଣ୍ଟିଟି ଆପଣ ହିସାବରେ ନେବେ। ମୁଁ ଏବେ ବଟର୍ ଟିକେ ଗରମ କରିକି ନେଇଯାଇଛି ପରଟାରେ ଦେବା ପାଇଁ। ଏଇ ରୁଟିରେ ଏମିତି ଚିଲି ସସ୍, ଟମାଟର ସସ୍ ଲଗାଇ ଦିଅନ୍ତୁ। ସେଥିରେ ଏମିତି ଆଳୁ ଷ୍ଟଫିଂ ଦେଇଦିଅନ୍ତୁ। ତା ଉପରେ ଭେଜିଟେବଲ୍, ବଟରରେ ଫ୍ରାଏ କରି ରଖିଥିବା ଭେଜିଟେବଲ୍ ଷ୍ଟଫିଂ ଏମିତି ଦେଇଦିଅନ୍ତୁ। ସେଥିରେ ଗ୍ରେଟ୍ କରିକି ଚିଜ୍ ପକାଇ ଦିଅନ୍ତୁ। ଏମିତି ଗ୍ରେଟ୍ କରିକି ଚିଜ୍ର ବହୁତ ଭଲ ଟେଷ୍ଟ ଆସିବ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ହେଲ୍ଦି ବି ହେଇଥାଏ। ଛୋଟ ପିଲା, ବଡ଼ ଲୋକ ସମସ୍ତେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏମିତି ବଟର୍ ଯେଉଁ ମୁଁ ଗରମ କରିଥିଲି, ତାକୁ ଟିକେ ଟିକେ ଏମିତି ଲଗାଇ ଦେଉଛି। ଆପଣ ଘିଅ ବି ନେଇପାରିବେ। ଏମିତି ଚିଲି ସସ୍, ଟମାଟୋ ସସ୍ ସବୁଥିରେ ଏମିତି ଲଗେଇକି ସେଇ ପ୍ରୋସେସ୍ରେ ମୁଁ ଏବେ ସବୁ କରିକି ଷ୍ଟଫିଂ ତା ଭିତରେ ଦେଇକି ରୋଲ୍ ରେଡ଼ି କରିବି। ତ ଦେଖନ୍ତୁ, ସେଇଭଳି ଆଳୁ ପୁର ଦେଇଦେଇଛି, ତା ଉପରେ ପିଆଜ, କ୍ୟାପ୍ସିକମ୍, ଭେଜିଟେବଲ୍ ଷ୍ଟଫିଂ ଦେଇଦେଇଛି। ବଟର୍ ଲଗେଇକି ଏମିତି ଟିକେ ସେକି ଦେଉଛି।
ବହୁତ ହେଲ୍ଦି ହେଇଥାଏ, ବହୁତ ଭଲ ବି ଲାଗିବ ଖାଇବା ପାଇଁ। ଘରେ ଏମିତି ବନାନ୍ତୁ ଗୋଟେ ଥର, ନିଶ୍ଚୟ ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାହାରେ ମଇଦାରେ ବନୁଛି, ଏତେ ହେଲ୍ଦି ବି ବନୁନି, ଅନହାଇଜେନିକ୍ ବନଉଛନ୍ତି। ତ ଏମିତି ଘରେ ଗୋଟେ ଥର ବନାନ୍ତୁ ନା ଆପଣମାନେ, ନିଶ୍ଚୟ ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ଏମିତି ବନେଇ ଦେଇଛି ମୁଁ। ଏଥିରେ ମୁଁ 7 8ଟା ବନେଇଛି। ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ।